ଫିଲହାଲ ସବୁ କାମ ସରିଗଲା ଆଉ ଛାତ ଉପରୁ କପଡ଼ା ଆଣିବାର ଅଛି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ ମୁଁ କେମିତି ସବୁ କାମ ସାରି ସାରିଲିଣି। ଏଇଟା ଭାରି ଅବାଗିଆ ଦେଖାଯାଉଛି। ଉଫ୍, କି ଗରମ! ଆଜି ଭୟଙ୍କର ଗରମ ହେଉଛି ଆଉ ଗୁଳୁଗୁଳି ହେଉଛି। ଆଜି ପ୍ରବଳ କାମ। ଆଉ ଭାତ ଡାଲି ହେଇଗଲା, ପୋଟଳ ଆଳୁ ତରକାରୀ କରିନେବି। ଆଉ ଜହ୍ନି ସିଝା ହେଇଯାଇଛି, କଲରା ବାପା ଖାଇବେ। ଆମେ ତ ଗୁରୁବାରରେ ସ୍ତ୍ରୀ ଲୋକମାନେ କଲରା ଖାଇବୁନି, ଆଉ ତାଙ୍କ ପାଇଁ ସିଝା ହେଇଯାଇଛି। ଚାଲନ୍ତୁ, ମୁଁ ଆଗକୁ କ'ଣ କରିଛି ଆପଣମାନେ ଦେଖିନିଅନ୍ତୁ।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଦେଖନ୍ତୁ, ଏଠି ମର୍ଣ୍ଣିଂର ହେଇଗଲାଣି, ପାଖାପାଖି 10ଟା ହେଇଗଲାଣି। ଆଉ 10ଟା ବେଳୁ ମୁଁ ରୋଷେଇ କରିନେଉଛି, କାହିଁକିନା ଝିଅ ଆସିବ 12ଟା 30ରେ, ସେ ଖାଇବାର ଅଛି। ଆଉ ଖାଇବା ଭାତ ହେଲେ ସେ ଖାଇବ, ସେଥିପାଇଁ ମୁଁ ଶୀଘ୍ର ରୋଷେଇ କରିନେଇଯାଉଛି। ଆଉ ମୁଁ 12ଟା ସୁଦ୍ଧା ରୋଷେଇ 10ଟାରୁ କରୁଛି, ମୋର ପାଖାପାଖି 11ଟା 15-20ରେ ରୋଷେଇ ସରିଯିବ। ତାକୁ ବି ସ୍କୁଲରୁ ଆଣିବାର ଅଛି, ସେଥିପାଇଁ ମୁଁ ଏଠି ଶୀଘ୍ର ଶୀଘ୍ର ରୋଷେଇ କରିନେଉଛି। ଆଉ ରୋଷେଇ କରିଦେଲେ ସେ ଆସିକି ଡାଇରେକ୍ଟ ଭାତ ଖାଇଦେବ ଆଉ ତାପରେ ରେଷ୍ଟ ନେବ, ତାପରେ ପାଠ ପଢ଼ାପଢ଼ି ତାର ବି ଅଛି। ସେଥିପାଇଁ ଆଉ ମୁଁ ଏଠି ଶୀଘ୍ର ରୋଷେଇ କରିନେଇ ଯାଉଛି। ଆଉ ଦେଖନ୍ତୁ, ଆଜି ରୋଷେଇରେ ମୁଁ ଭାତ ବସେଇ ଦେଉଛି। ଆଉ ଭାତ ତ ସବୁଦିନ ନର୍ମାଲି ହୁଏ, ତ ଜାଣିଥିବେ, ଭାତ ବସେଇ ଦେଉଛି ସେଥିପାଇଁ। ଆଉ ଆମର ଓଡ଼ିଆ ଘରମାନଙ୍କରେ ତ ସବୁଦିନ ଭାତ ତ ନର୍ମାଲି ଖରାବେଳେ ଖାଉ ଲଞ୍ଚରେ। ଆଉ ଦେଖନ୍ତୁ, ଏଠି ମୁଁ ଭାତ ବସେଇ ନେଲି, ତାପରେ ମୁଁ ଅଲଗା ସବୁ କାମ କରିନେବି। ଆଜି ହେଲା ପୋଟଳ ତରକାରୀ ମୁଁ କରିବି। ଆଉ ମୁଁ ଦେଖନ୍ତୁ, ପ୍ରେସର କୁକର୍ଟା ଥିଲା, ମୁଁ ଆଉ କାଢ଼ିନି, ସେଇଥିରେ ଧୋଇକିନା। ଆଉ ଅଳ୍ପ ଚାଉଳ ପଡ଼ୁଛି। ଆଉ ଆମେ ଚାରିଜଣ ଖାଉଛୁ, ବାପା, ବୋଉ, ମୋ ଝିଅ, ମୁଁ, ଚାରିଜଣ। ଆଉ ହଜବେଣ୍ଡ ତ ନାହାନ୍ତି, ସେଥିପାଇଁ। ଆଉ ଅଳ୍ପ ଚାଉଳ ଯେହେତୁ ପଡ଼ୁଛି, ମୁଁ ସେଇଥିରେ ଧୋଇକି ତ ପକେଇଦେଲି ପ୍ରେସରରେ। ଆଉ ପ୍ରେସର ଦେଇଦେଉଛି, 5 ମିନିଟ୍ ରଖିବି, ତାପରେ ମୋ ଭାତ ରେଡ଼ି ହେଇଯିବ। ଆଉ ଏଠି ମୁଁ କରେଇ ବସେଇ ଦେଲିଣି। ଦେଖନ୍ତୁ, କରେଇ ଗରମ ହେଲା ପରେ ମୁଁ ତେଲ ନେଇଯାଉଛି। ଆଉ କେତେ ଦିନ ପରେ ମୁଁ ରୋଷେଇ ଦେଖେଇଲି ଆପଣମାନଙ୍କୁ, ଆଉ ରେସିପି କ'ଣ ସେୟାର କରିବି, ଟିକେ ରେସିପି ସେୟାର କରୁନି ମୁଁ, ଖାଲି ଜଷ୍ଟ କରୁଛି ତ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ପ୍ରପର୍ ୱେରେ ରେସିପି ମୁଁ ସେୟାର କରୁନି। ତ ଦେଖନ୍ତୁ, ମୁଁ ଏଠି ପୋଟଳକୁ କାଟିକିନା ରଖିଦେଇଛି ଅଲରେଡ଼ି। ଆଉ ତେଲ ଛିଟା ଉପରକୁ ପଡ଼ିବ ବୋଲି ମୁଁ ଟିକେ ହଳଦୀ ପକାଇ ଦେଉଛି ତେଲ ଗରମ ହେଲା ପରେ। ଆଉ ଦେଖନ୍ତୁ, ଆଉ ଶାଢ଼ୀରେ ମୁଁ ଆଜି ବ୍ଲଗ୍ କରିଛି। ଶାଢ଼ୀ ବ୍ଲଗ୍ ଆପଣମାନଙ୍କୁ ବହୁତ ହିଁ ପସନ୍ଦ, ସେଥିପାଇଁ ମୁଁ ଶାଢ଼ୀ ପିନ୍ଧିକି ପ୍ରାୟ ବ୍ଲଗ୍ କରୁଛି ଏଥର। ଆଉ ରିକ୍ୱେଷ୍ଟ ବି ଆସୁଛି, ମ୍ୟାଡ଼ାମ୍ ଶାଢ଼ୀ ପିନ୍ଧିକି ବ୍ଲଗ୍ କରନ୍ତୁ। ହେଇ ଦେଖନ୍ତୁ, ତେବେ ବି ପୋଟଳ ପକେଇଲା ମାନେ ହିଁ ତେଲ ଛିଟା ମାରେ, ମୁଁ ହସୁଛି। ଆଉ ମୁଁ ତେଲ ଛିଟାଟା ମୋତେ ଭାରି ଡର ଲାଗେ ମୋର, ସେଥିପାଇଁ ଚାରିଆଡ଼େ ଦେଖିବେ ମୁଁ ଯେତିକି ଡରେ, ସେଥିପାଇଁ ସେତିକି ସେ ଛିଟା ବାଜିକି ମୋର ଫୁଟୁକା ହୁଏ ଆଉ ଭାରି ବ୍ୟସ୍ତ ଲାଗେ ସେଥିପାଇଁ ଫୁଟୁକା ହେଲେ। ମୁଁ ଆଡ଼େ ଟାଇମ୍ ବି ଦେଖୁଛି, କେତେ ଟାଇମ୍ ହେଲା, କ'ଣ ହେଲା। ଆଉ ଭାତ ମୋର ହେଇଗଲାଣି, ଆଉ ଗାଳିବାର ଅଛି। ଆଉ ଲୁଣଟା ମୁଁ ଦେଇକି, ପୋଟଳ ପକାଇଲା ପରେ ଲୁଣ ଟିକେ ମୁଁ ପକାଇ ଦେଉଛି, ତାକି ପୋଟଳଟା ଭଲକି ସିଝିଯିବ, ଜାରି ହେଇଯିବ ଆଉ ନହେଲେ ନରମ ହେଇଯିବ, ସେଥିପାଇଁ। ଆଉ ଚୁଟିକୁ କେମିତି ବନ୍ଦ କରିନେଇଛି ଦେଖନ୍ତୁ। ଗାଧେଇଲା ବେଳେ ଯେମିତି ବନ୍ଦ କରିଥିଲି ସେମିତି ହିଁ ରହିଛି, ଆଉ ଖୋଲିନି। ଆଉ କିଏ ଜଣେ ମୋତେ କହିଥିଲେ, ଏଇ ଶାଢ଼ୀଟା ମ୍ୟାଡ଼ାମ୍ ଆପଣଙ୍କର ବହୁତ ହିଁ ଭଲ। ଆଉ ଏଇଟା ନା କଲର୍ଟା ମୋତେ ଏତେ ଭଲ ଲାଗେନି, କିନ୍ତୁ ବହୁତ ହିଁ ତାନେ ବହୁତ ଜାଦା ୟେଲୋ, ମୋତେ ସେଥିପାଇଁ ଭଲ ଲାଗେନି। କିନ୍ତୁ ଯେହେତୁ ମୁଁ ସବୁ କିଛି ଶାଢ଼ୀ ତାମାନେ ଇଏ କରେନି, ପସନ୍ଦ ତାମାନେ ନାପସନ୍ଦ କରେନି, ମୋତେ ଯେଉଁ ଶାଢ଼ୀ ମିଳେ ମୁଁ ସେ ଶାଢ଼ୀ ପିନ୍ଧିଦିଏ। ମୋତେ ପସନ୍ଦ ହଉ କ'ଣ ନ ହଉ କ'ଣ, କିନ୍ତୁ ପିନ୍ଧିବା କଥା ମୁଁ ପିନ୍ଧିଦିଏ। ଆଉ ଏଇଟା କଲର୍ଟା ନା ବହୁତ ଗାଢ଼ା କଲର୍ଟା, ସେଥିପାଇଁ ମୋତେ ଏତେ ପସନ୍ଦ ନାହିଁ। ଆଉ କିନ୍ତୁ କପଡ଼ାଟା ନା ବହୁତ ସଫ୍ଟ କପଡ଼ାଟା, ପିନ୍ଧିଲେ ଆରାମ ଲାଗେ। ଆଉ ଦେଖନ୍ତୁ, ଏଠି ମୁଁ ଚଲେଇ ନେଇଯାଉଛି ଭଲ ଭାବରେ। ଆଉ ବହୁତ ହିଁ ରିକ୍ୱେଷ୍ଟ ଆସୁଛି ଯେ ଆପଣ ଉଠକ ବୈଠକ ହୁଅନ୍ତୁ, 20 ଥର ଗୋଟେ ଭିଡ଼ିଓ କରନ୍ତୁ, ମଜାଦାର ଭିଡ଼ିଓ ଏମିତି ସବୁ। ଆଉ ଦୁଇଆଡ଼େ ଚୁଟି ବାନ୍ଧିକି ଭିଡ଼ିଓ କରନ୍ତୁ, ଆଉ ଦୁଇଆଡ଼େ ଚୁଟି ବନ୍ଧା ହେଇଥିବ ତ ରୋଷେଇ କରୁଥିବେ, ସେମିତି ଗୋଟେ ଭିଡ଼ିଓ କରନ୍ତୁ। ତ ଆପଣଙ୍କର ରିକ୍ୱେଷ୍ଟ ମୁଁ ରଖିବି। ଆଉ ବୁର୍ଫିଂ ଚ୍ୟାଲେଞ୍ଜ ତ ମୁଁ ଅଲରେଡ଼ି 3ଟା ଭିଡ଼ିଓ ଦେଇସାରିଛି, ତେବେ ବି ମୋତେ ବହୁତ ରିକ୍ୱେଷ୍ଟ ଆସୁଛି। କିନ୍ତୁ ଯେଉଁମାନେ ଦେଖିନାହାନ୍ତି ମୋର ବୁର୍ଫିଂ ଚ୍ୟାଲେଞ୍ଜଟା, ସେଇଟା ଆପଣମାନେ ଦେଖିନେବେ। ଆଉ କୋଲ୍ଡ ଡ୍ରିଙ୍କସରେ ରହିଲା ବାକି ବୁର୍ଫିଂ ଚ୍ୟାଲେଞ୍ଜ, ତ କୋଲ୍ଡ ଡ୍ରିଙ୍କସ୍ ମୁଁ ଏବେ କରିପାରିବିନି, କାହିଁକିନା ବର୍ଷା ଦିନ ଆଉ ଥଣ୍ଡାକୁ ପ୍ରବଳ ଡର, ଆଉ ମୋର ବି ପ୍ରାୟ ଥଣ୍ଡା ବି ରହୁଛି, କାହିଁକିନା ଦେହ ହାତ ବିନ୍ଧା ବିନ୍ଧି ଆଉ ପ୍ରାୟ ଛିଙ୍କ ବି ହେଉଛି। ଆଉ ସେଥିପାଇଁ ତ ମୁଁ କୋଲ୍ଡ ଡ୍ରିଙ୍କସକୁ ଏବେ ନ ପିଇବାଟା ଭଲ ବୋଲି ଭାବୁଛି। ସେଥିପାଇଁ ସେ ଚ୍ୟାଲେଞ୍ଜ ଭିଡ଼ିଓ ମୁଁ କରିପାରୁନି। ଆଉ ଭାବୁଛି ମଝିରେ ମଝିରେ ଚ୍ୟାଲେଞ୍ଜ ଭିଡ଼ିଓ କରିବି, ଆପଣଙ୍କ ରିକ୍ୱେଷ୍ଟ ପୂରଣ କରିବି, ଆଉ ଗୋଟେ ପରେ ଗୋଟେ ରିକ୍ୱେଷ୍ଟ ପୂରଣ କରିବି ବୋଲି ଭାବୁଛି। ଆଉ ଝିଅର ବି ଏକ୍ଜାମ୍ ପାଖେଇ ଆସିଲାଣି, ସେଥିପାଇଁ ସିଏ ବି ତା'ର ପାଠ ପଢ଼ାପଢ଼ି ହେଉଛି, ଆଉ ଝିଅ ସାଙ୍ଗରେ ଭିଡ଼ିଓ ବି କରି ହେଉନି। ତ ଏମିତି ସବୁ। ଆଉ କିନ୍ତୁ ଆପଣଙ୍କ ରିକ୍ୱେଷ୍ଟ ମୁଁ ପୂରଣ କରିବି, ଆଜି ନହେଲେ ବି କାଲି। ଆଉ ଗୋଟେ ଗୋଟେ ରିକ୍ୱେଷ୍ଟ ମୁଁ କରିଚାଲିଛି ଭିଡ଼ିଓ। ଆଉ ହଙ୍କି ଟକ୍ର ଭିଡ଼ିଓ ବି ବହୁତ ରିକ୍ୱେଷ୍ଟ ଆସୁଛି, ତ ମୁଁ ସେଥିପାଇଁ ମଝିରେ ମଝିରେ ହଙ୍କି ଟକ୍ ଭିଡ଼ିଓ ବି କରିଦେଉଛି। ଆଜି କିନ୍ତୁ ହଙ୍କି ଟକ୍ କରିବିନି, ଆଉ ମୋ ପାଖରେ ହଙ୍କି ଟକ୍ କରିବା ପାଇଁ ସମୟ ନାହିଁ। ଆଉ ଦେଖନ୍ତୁ, ଫାଇନାଲି ମୁଁ ଏଠି ମସଲା ବି ପେଷେଇ ନେଲି ଆପଣମାନଙ୍କ ସହ କଥା ହେଇକି। ଆଉ ସେପଟେ କିଏ କ'ଣ କହିଲେ ମୁଁ ଶୁଣୁଥିଲି, ଆଉ ସେଥିପାଇଁ କ୍ୟାମେରାକୁ ବନ୍ଦ କରିଦେଇକି ଚାଲି ଯାଇଥିଲି। ତାପରେ ଆସିକି ମୁଁ ଭଜାଟା କାଢ଼ି ନେଲି। ଆଉ ଏଠି ମୋ ଶାଶୁ ମା ପଳେଇ ଆସିଲେଣି ରୋଷେଇ ଘରକୁ, ଆଉ ତଳେ ପୂଜା କରିଦେଇକି ସେ ଆସିଗଲେଣି। ସେ ଏବେ ବ୍ରେକଫାଷ୍ଟ କରିନେବେ। ତାଙ୍କର ନା ସବୁବେଳେ ଲେଟ୍ରେ ବ୍ରେକଫାଷ୍ଟ ସେ କରନ୍ତି। ଆଉ ସକାଳେ ମର୍ଣ୍ଣିଂରେ ସେ ଚା ବିସ୍କିଟ୍ ଖାଇ ଦେଇଥାନ୍ତି, ତାପରେ ମେଡ଼ିସିନ ଖାଇ ଦେଇଥାନ୍ତି, ତାପରେ ଠାକୁର ପୂଜା କରିସାରିକି ଆଉ ସେ ବ୍ରେକଫାଷ୍ଟ କରନ୍ତି ଯାହା ହେଇଥାଏ। ଆଉ ଭାତ ଖାଉ ଖାଉ ଗୋଟେ ହେଇଯାଏ ବୋଉଙ୍କର। ଆଉ ସେ ଏଠି ଆକ୍ୱାଗାର୍ଡ଼ରୁ ପାଣି ସବୁ କାଢ଼ି ଦେଉଛନ୍ତି, କାହିଁକିନା ବଟଲରେ ପାଣି ନ ରଖିଲେ ପିଲାବେଳେ ଅସୁବିଧା। ଆଉ ମୁଁ ସେ ବଟଲରେ ପାଣି ପୂରେଇକିନା ରଖିଦେଉଛନ୍ତି। ମୁଁ ଏଇଠି ତରକାରୀ କରି ନେଇଯାଉଛି। ଆଉ ପୋଟଳକୁ ଆଳୁକୁ ପୁରା ଫ୍ରାଏ କରିଦେଲି। ଫ୍ରାଏ କଲା ପରେ ମୁଁ ପିଆଜ ପକାଇଦେଲି। ତେଲ ଟିକେ ଗରମ ହେଲା ପରେ ପିଆଜ ପକାଇଦେଲି। ଆଉ ପୋଟଳ ତରକାରୀଟା ନା ମସ୍ତ ହେଇଥିଲା। ଆଉ ପରେ ମୁଁ ଭଏସ୍ ଓଭର୍ ଦେଉଛି ନା, ଦେଖନ୍ତୁ ଶାଢ଼ୀକୁ ଏଠି ମୁଁ ଟକ୍ କରିନେଲି ମୋ ପଲ୍ଲୁକୁ। ଆଉ ଟକ୍ ନ କଲେ ତ ରୋଷେଇ କରିହେବନି। ଆଉ କି ଗରମ ହେଉଛି କହିଲେ, ଆଜି ଭୟଙ୍କର ଗରମ ହେଉଛି ସତରେ। ଆଜି ଗରମ ବହୁତ, ଖରା ଯେଉଁ ହେଇଛି ବହୁତ ହିଁ ଗରମ ଲାଗୁଥିଲା। ଆଉ ଏଇ ଭିଡ଼ିଓଟା କେବେ ଯିବ ମୁଁ ଜାଣିନି। ଆଉ ମୁଁ ତ ଭିଡ଼ିଓ ଏଡ଼ିଟିଂ କରିକିନା ରଖିଦେଇଥାଏ, କାହିଁକିନା ଯେତେବେଳେ ସୁବିଧା ମିଳେ ମୋତେ ଏଡ଼ିଟିଂ କରିବା ପାଇଁ, ତ ମୁଁ ଏଡ଼ିଟିଂ କରିଦିଏ ସେଥିପାଇଁ। ଆଉ ଦେଖନ୍ତୁ, ଏଠି ମୁଁ ପୁରା ଜୁମ୍ କ୍ୟାମେରାରେ ଦେଖେଇ ଦେଉଛି, ମସଲା ସବୁ କଷି ନେଉଛି। ଆଉ ସେଠି ନା ମୁଁ କସ୍ତୁରୀ ମେଥି ବି ପକାଇ ଦେଇଛି। ଆଉ ଆଜି ଝାଳରେ ଦେହ ହାତ ପୁରା ଭିଜିଗଲାଣି। ଦେଖନ୍ତୁ, ଗ୍ରାଇଣ୍ଡରକୁ ମୁଁ ଏଠି ଧୋଇ ଧୁଆକି ଦେଇଦେଲି ପାଣି। ତ ମସଲାକୁ ମୁଁ ଭଲ ଭାବରେ କଷି ନେଇଯାଉଛି। ଆଉ ଯାହାର ରିକ୍ୱେଷ୍ଟ ଟିକେ ଲେଟ୍ ହେଉଛି, ପ୍ଲିଜ୍ ମୋତେ ରାଗିବେନି। ଆଉ ମୁଁ ଆସ୍ତେ ଆସ୍ତେ ସବୁ ରିକ୍ୱେଷ୍ଟ ପୂରଣ କରିବି। ଦେଖନ୍ତୁ, ଏଠି ମୁଁ ଭାତ କେମିତି ଗାଳି ନେଉଛି ଆପଣମାନଙ୍କୁ ଦେଖାଉଛି। ଆଉ ମୋର ଭାତ ଗଳା ତ ଆପଣମାନେ ଦେଖିଥିବେ, ଆଉ ଫିର୍ ବି ମୁଁ ଆଉ ଥରେ ଦେଖେଇ ଦେଉଛି, ଦେଖନ୍ତୁ। ଏଠି ପୁରା ଟେକି ଟେକିକି ମୁଁ ପେଜ ଗାଳି ନେଲି। ଦେଖନ୍ତୁ କେମିତି ମୁଁ ପେଜ ଗାଳୁଛି। ଦେଖନ୍ତୁ, ଭାତ ଅଲରେଡ଼ି ମୋର ରେଡ଼ି ହେଇଗଲାଣି।
ଆଉ ତରକାରୀ ବି ସିଆଡ଼େ କଷି ନେଉଛି। ଆଉ ଡାଲି ତ ମୋର ହେଇଯାଇଛି। ଆଉ ପୁଣି ଆଉ ଟିକେ ମୁଁ ଦେଇଦେଲି, ତଳେ ଯେଉଁ ପାଣିଟା ଟିକେ ନଥାଏ ପେଜ, ସେଇଟା ଶୁଖିଯିବା ପାଇଁ, ସେଥିପାଇଁ।
ଉଫ୍, କି ଗରମ! ଆଜି ଭୟଙ୍କର ଗରମ ହେଉଛି ଆଉ ଗୁଳୁଗୁଳି ହେଉଛି। ଆଜି ପ୍ରବଳ କାମ। ଆଉ ଭାତ ଡାଲି ହେଇଗଲା, ପୋଟଳ ଆଳୁ ତରକାରୀ କରିନେବି। ଆଉ ଜହ୍ନି ସିଝା ହେଇଯାଇଛି, କଲରା ବାପା ଖାଇବେ। ଆମେ ତ ଗୁରୁବାରରେ ସ୍ତ୍ରୀ ଲୋକମାନେ କଲରା ଖାଇବୁନି, ଆଉ ତାଙ୍କ ପାଇଁ ସିଝା ହେଇଯାଇଛି। ଚାଲନ୍ତୁ, ମୁଁ ଆଗକୁ କ'ଣ କରିଛି ଆପଣମାନେ ଦେଖିନିଅନ୍ତୁ। ଏଠି ମୋର ପୋଟଳ ତରକାରୀ ବି ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଗଲାଣି। ଦେଖନ୍ତୁ, ଆଉ ଟିକେ ପାଣି ଦେବି ଆଉ ଟିକେ ଖାଲି କଷି ନେଉଛି। ଆଳୁଟା ଟିକେ ଭଲ ଭାବରେ ସିଝିବ, ସେଥିପାଇଁ କଷି ନେଉଛି। ଛାଣିଛି, ତେବେ ବି ସିଝିବା ଦରକାର। ମସଲାରେ ଟିକେ ସିଝିଗଲେ ଭଲ ଲାଗିବ। ଆଳୁ ସିଝୁଥାଉ, ମୁଁ ସେ ଭିତରେ ଅଲଗା କାମ କରିନେଉଛି। କଭର ଦେଇ ଦେଖନ୍ତୁ, ମୁଁ ତାପରେ କ'ଣ ସବୁ କାମ କରିନେଇ ଯାଉଛି, କାହିଁକିନା କିଚେନ୍ ପୁରା ଅସନା ହେଇକି ପଡ଼ିଛି। ଆଉ ମୁଁ କାମ ଟିକେ କରିଦିଏ, ସଫା କରିଦିଏ। ଆଜି ନା ଫ୍ରେଣ୍ଡସ୍, ବହୁତ ହି ସଫା କରିବାର ଥିଲା। ହଜବେଣ୍ଡଙ୍କର ବେଶୀ ଜିନ୍ସ ଆଉ ଗଞ୍ଜି ପଡ଼ିଥିଲା ୱାସିଂ ମେସିନରେ, ତାକୁ ସଫା କରିକିନା ରଖିଲି। ରଖିଲି କ'ଣ, ଛାତ ଉପରେ ଶୁଖେଇକି ଆସିଛି। ରଖିଲି କହୁଛି, ରଖିବାକୁ ବାକି ଅଛି, ରଖିନି କହୁଛି, ରଖିଛି। ଏତେ କାମରେ ମଣିଷ ପାଗଳା ହେଇଯିବ। ଆଜି ତ ଗୁରୁବାର, ସାଧା। ଆଉ କାଲି ତ ମୋର ବୁଧେଇ ଓଷା ଥିଲା, ଆଉ ପୁରା ସାଧା। ଆଉ କାଲି ନା ଝିଅ ଭାତ ଖାଇନି, ମୋ ସାଙ୍ଗରେ ଚକୁଳି ଆଉ ତରକାରୀ ଖାଇ ଦେଇଥିଲା। ଏସବୁ ଧୋଇ ଧୋଇକି ରଖିଦଉଛି। ଅସ୍ତ୍ର ଶସ୍ତ୍ର ସବୁ ଧୋଇ ଧୁଆଇକି ରଖିଦଉଛି, ଦେଖନ୍ତୁ। ଆଉ ପେଜକୁ ବାହାରେ ଦେଇ ଆସୁଛି। ଏତେ ଗରମ ହେଉଛି, ଟିକେ ପାଣି ପିଇନିଏ।
Hold me close till I get up. Time is barely on our side. I don't wanna waste what's left.
ମାଜି ସାରିଛି, ଖାଲି ଧୋଇ ଦଉଛି।
ଫିଲହାଲ ସବୁ କାମ ସରିଗଲା ଆଉ ଛାତ ଉପରୁ କପଡ଼ା ଆଣିବାର ଅଛି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ ମୁଁ କେମିତି ସବୁ କାମ ସାରି ସାରିଲିଣି। ଏଇଟା ଭାରି ଅବାଗିଆ ଦେଖାଯାଉଛି। ଦେଖନ୍ତୁ, ସବୁ କ୍ଲିନ୍ ବି କରିସାରିଲିଣି। କିଚେନ୍ କାମ ସବୁ ସାରିଦେଲିଣି ଆଉ ବାସନ ଗୁଡ଼ା ସେଟ୍ କରିକିନା ରଖିବି। ଧୂଆଁଳିଆ ଦେଖାଯାଉଛି, ପୋଛିଦେବି। ଏଇଠି ଗୋଟେ ମନି ପ୍ଲାଣ୍ଟ ଲଗେଇଛି, ଦେଖନ୍ତୁ। ଆଉ ସେଠି ତ ଲଗେଇଛି, ଆପଣମାନେ ଦେଖିଥିବେ ଡେଲି।